ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ ମହେଶଡ଼ିହି ସାଇ ମନ୍ଦିର। ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଦେଖନ୍ତୁ, ଏଟା ମୁଖ୍ୟ ଦ୍ୱାର ସାଇ ମନ୍ଦିରର। ଏଟା ଆମର ସୁନ୍ଦରଗଡ଼ ମହେଶଡ଼ିହି ଏରିଆରେ ଅଛି। ଏ ଦେଖନ୍ତୁ, ଏଠି ଓମ୍ ସାଇରାମ ଲେଖା ହେଇଛି, ବ୍ୟାନର ଲଗା ହେଇଛି। ତାରିଖ 20/3/2025। ଚଳିତ ମାସ ଠାରୁ ପ୍ରତ୍ୟେକ ପୂର୍ଣ୍ଣିମାରେ ଗୁରୁବାରରେ ବାବାଙ୍କ ପାଲିଙ୍କି ଯାତ୍ରା ପରେ ପ୍ରସାଦ ସେବନ ହେବାର ସ୍ଥିରକୃତ ହୋଇଅଛି। ଏଣୁ ସମସ୍ତେ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ବାବାଙ୍କ ସେବାରେ ଯୋଗ ଦେଇ ବାବାଙ୍କ ଶୁଭ ଆଶୀର୍ବାଦ ଗ୍ରହଣ କରିବା ହେବେ। ଯେଉଁ ଭକ୍ତମାନେ ପୂର୍ଣ୍ଣିମା ପ୍ରସାଦ ବାବାଙ୍କ ପାଖରେ ଭୋଗ ଲଗାଇବେ ପାଇଁ ଇଚ୍ଛୁକ, ସେମାନେ ମନ୍ଦିର କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଏହା ଦିଆହେଇଛି, କାର୍ଯ୍ୟସୂଚୀ ଦିଆହେଇଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ଓ ଧାଡ଼ିରେ ପ୍ରସାଦ ଗ୍ରହଣ କରିବେ ବୋଲି ଲେଖାହେଇଛି। ଏ ଦେଖନ୍ତୁ, ମହେଶଡ଼ିହି ସାଇ ମନ୍ଦିର କମିଟି, ଯୋଗାଯୋଗ ନମ୍ବର ବି ତଳେ ଦିଆହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଦେଖନ୍ତୁ, ଇଏ ହେଉଛି ଆମର ଉପରେ ଅଛି ମନ୍ଦିରଟା, ଦେଖିପାରୁଥିବେ। ସିଢ଼ି ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ସବକା ମାଲିକ ଏକ ମେସେଜ ଦିଆହେଇଛି। ବହୁତ ସୁନ୍ଦର ମନ୍ଦିର। ଦେଖିପାରୁଥିବେ। ଜୟ ସାଇ ରାମ, ଓମ୍ ସାଇ ରାମ। ଦେଖନ୍ତୁ, ପୁରା ସଫାସୁତୁରା, ଭଲ ଲାଗୁଛି ମନ୍ଦିରଟା। ଏଇଟା ଆମର ମହେଶଡ଼ିହି ଏରିଆରେ ଅଛି। ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ବାବାଙ୍କର। ଦେଖନ୍ତୁ, ତାଙ୍କର ପାଦୁକା ଅଛି, ପାଦ ଚିହ୍ନ ଦେଖିପାରୁଥିବେ। ଆପଣ ଦର୍ଶନ କରନ୍ତୁ। ଓମ୍ ସାଇ ରାମ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ସିଢ଼ି ଦ୍ୱାରା ଆପଣ ଆସିବେ। ସାଇଡ଼୍ ସାଇଡ଼୍ରେ ଆମର ଫୁଲ ଗଛ ସବୁ ରଖାହେଇଛି, ଲଗା ହେଇଛି। ଦେଖନ୍ତୁ, ଏ ହେଉଛି ମନ୍ଦିର ପରିସର। ଦେଖନ୍ତୁ, ଏଠି ଆମର ଗଣେଶଜୀଙ୍କର ମୂର୍ତ୍ତି ରହିଅଛି। ଓମ୍ ଗଂ ଗଂ ଗଣପତାୟ ନମଃ। ଦେଖନ୍ତୁ, ଦେଖନ୍ତୁ, ବହୁତ ଫୁଲ ଗଛ ସବୁ ଅଛି। ଏଠି ଦୀପ ଲଗା ହଉଛି, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।